ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇସାରିଛି। ସାଧାରଣ ନିର୍ବାଚନ ପରଠୁ ଜୁନ୍ 4 ତାରିଖ 2024 ପରଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ସୁକିନ୍ଦାବାସୀ ଆଜି ଅସୁରକ୍ଷିତ, ଜନଜୀବନ ବ୍ୟତିବ୍ୟସ୍ତ ହୋଇଯାଇଛି, ଲୋକ ଲହୁଲୁହାଣ ହେଇଛନ୍ତି। ମୋର ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଏସ୍ପିଙ୍କୁ ନିବେଦନ କରୁଛି, ଆପଣ ତୁରନ୍ତ ଯେମିତି କିଭଳି ଭାବରେ ସୁକିନ୍ଦାର ଜନସାଧାରଣ ସୁରକ୍ଷିତ ରହିବେ, ଏ ଅଞ୍ଚଳରେ ଶାନ୍ତି ବଜାୟ ରହିବ ଏବଂ ଗୋଟେ ପକ୍ଷରେ ଆପଣଙ୍କର ଖଣି ଅଞ୍ଚଳ ରହିଛି, ଆଉ ଗୋଟେ ପାଖରେ ଆପଣଙ୍କର କଳକାରଖାନା ରହିଛି। ତ ଦୁଇଟି ଯାକ ଆଜି ରାଜ୍ୟର ସମ୍ପତ୍ତି, ରାଜ୍ୟବାସୀଙ୍କ ସମ୍ପତ୍ତି। ଏ ଦୁଇଟି ଜାଗା ସାରା ଭାରତ ବର୍ଷ ଆଜି ନିର୍ଭର କରିଛି କଳିଙ୍ଗନଗର ଏବଂ କ୍ରୋମ୍ ଜୋନ୍ ଉପରେ। ଆକୁ ଯଦି ଆମେ ଗୋଟେ ଭଲ ବାତାବରଣ ନ ରଖିବା, ଏ ରାଜ୍ୟ ପାଇଁ ବି ମଧ୍ୟ ବିପଦ। ତେଣୁକରି ଆମର ନିବେଦନ ରହିବ, ସୁକିନ୍ଦା ମାଟି, କଳିଙ୍ଗନଗର ମାଟିକୁ କିଭଳି ଭାବରେ ଆଗାମୀ ଦିନରେ ଆପଣ ସମସ୍ତ ଜନଜୀବନକୁ ସୁରକ୍ଷିତ ରଖିବେ ଏବଂ ଏ ଅଞ୍ଚଳର କେମିତି ଉନ୍ନତି କରିବେ ଏବଂ ଶାନ୍ତି ଅଞ୍ଚଳରେ ବଜାୟ ରହିବ, ସେଥିପାଇଁ ଆଜି ଆମ ସମସ୍ତ ଜିଲ୍ଲା ସଭାପତିଠୁ ଆରମ୍ଭ କରି, ଏକ୍ସଏମ୍ପିଠୁ ଆରମ୍ଭ କରିକି ଜନସାଧାରଣ, ଜଣେ ମାଉସୀ ଜଣେ ଆସିକି ସମସ୍ତ ପିଆର୍ଏ ମେମ୍ବର୍ସ ଉପସ୍ଥିତ ରହିଛନ୍ତି। ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପିଆର୍ଏ ମେମ୍ବର୍ସ ଏବଂ ଜନସାଧାରଣ ଆଜି ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଏସ୍ପି ମହୋଦୟ ନିବେଦନ କରୁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ନହେଲେ ଆଜିର ଦିନ ଯାହା ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ଭୟାବହ ହେବ। ଏଥିରେ ପଛଘୁଞ୍ଚା ବିଜୁ ଜନତା ଦଳ।
Boarding completed. Nurture. Discover. Fly with pride.